ନୂଆପଡ଼ାନେ ଟ୍ରମା କେୟାର ସେଣ୍ଟର ଲାଗି ୭୫ କୋଟି ୭୦ ଲାଖ ଟଙ୍କା ମଞ୍ଜୁର ହେଇଛେ। ଠିକ୍ ସମୟ ଭିତରେ କାମ ସାରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଯେ ନୂଆପଡ଼ା ଜିଲ୍ଲାର ମୁଖ୍ୟ ହସ୍ପିଟାଲନେ ଆଧୁନିକ ଟ୍ରମା କେୟାର କେନ୍ଦ୍ର ବନାବାର୍ ଲାଗି ରାଜ୍ୟ ସରକାର ୭୫ କୋଟି ୭୦ ଲାଖ ଟଙ୍କା ମଞ୍ଜୁର କରିଛନ୍। ପ୍ରକଳ୍ପର ଖର୍ଚ୍ଚା ହିସାବ କରିକରି ପ୍ରଶାସନିକ ଅନୁମୋଦନ ଦେଇକରି ଠିକ୍ ସମୟ ଭିତରେ କାମ ସାରବାର୍‌କେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଯାହା ସୂଚନା ମିଲିଛେ, ଇ ସେଣ୍ଟରକେ ଲେଭେଲ 3 ଟ୍ରମା କେୟାର ସେଣ୍ଟର ହିସାବେ ବିକଶିତ କରାଯିବା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରଣାଳୟ ନିୟମ ହିସାବେ ଇଥି ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି, ଆଇସିୟୁ, ପର୍ଯ୍ୟବେକ୍ଷଣ କକ୍ଷ, ଲ୍ୟାବ୍ ଆର୍ ଇମେଜିଂ ଇସବୁର ବ୍ୟବସ୍ଥା ବି ରହେବା। ଇହାଦେ ତକ୍ ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ହସ୍ପିଟାଲମାନଙ୍କୁ 106ଟା ଟ୍ରମା କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଛେ। ଇ ସବୁନେ 1560ଟା ବେଡ୍ ରହିଛେ। ତାର ଛଡ଼ା 18ଟା ଘରୋଇ ସ୍ପେଶାଲିଷ୍ଟ ହସ୍ପିଟାଲନେ ଟ୍ରମା କେନ୍ଦ୍ରକେ ବି ଟ୍ରମା କେୟାର ଚିକିତ୍ସା ଲାଗି ତାଲିକାନେ ରଖାଯାଇଛି। ସୂଚନା ଯେ ଦୁର୍ଘଟଣା ହେଇଥିବା ଲୋକଙ୍କୁ ପ୍ରାଇଭେଟ ହସ୍ପିଟାଲ ଟ୍ରମା ସେଣ୍ଟରମାନଙ୍କୁ ମାହାଲିଆ ଚିକିତ୍ସା ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଟ୍ରମା କେୟାର ଦେୟମୁକ୍ତ ଚିକିତ୍ସା ପାଣ୍ଠିର ବ୍ୟବସ୍ଥା ବି କରାଯାଇଛି।